ତମେ ଆମ ମାକୁ ମାରିଛ ନା ନାଇଁ? କୁହ, କୁହ।
ହଁ, ମୁଁ ଗାର୍ଗୀ ରୂପ ଧରି ତମ ମା ସୁଲଗ୍ନାକୁ ମାରିଥିଲି।
ତମେ ଯାହା କହୁଛ ସେସବୁ କ'ଣ ସତ?
ହଁ, ଗାର୍ଗୀକୁ ଫସେଇବା ପାଇଁ ସେଇଟା ମୋର ଗୋଟେ ଯୋଜନା ଥିଲା।
ନାଗମାତା, ତମ ପାଖରେ ବାହାରକୁ ଆସିବାର କେବଳ ଗୋଟେ ହିଁ ଉପାୟ ବାକି ଅଛି। ଆମକୁ ଯଦି ତମେ ସବୁ ସତ କହିଦିଅ, ତାହେଲେ ଆମେ ତମକୁ ନିଶ୍ଚୟ ବାହାରକୁ ବାହାର କରିଦେବୁ। ନହେଲେ ଏଇ ଜାର ଭିତରେ ସାରା ଜୀବନ ସଢୁଥିବ।
ଇଏ ପୁଣି କୁଆଡ଼େ ଚାଲି ଆସିଲା?
କୁହ, ତମେ ଆମ ମାକୁ ମାରିଛ ନା ନାଇଁ? କୁହ, କୁହ।
ହଁ, ମୁଁ ଗାର୍ଗୀ ରୂପ ଧରି ତମ ମା ସୁଲଗ୍ନାକୁ ମାରିଥିଲି।
ମୁଁ ତମକୁ ପୁଣି ଥରେ ପଚାରୁଛି, ତମେ ଯାହା କହୁଛ ସେସବୁ କ'ଣ ସତ?
ହଁ, ଗାର୍ଗୀକୁ ଫସେଇବା ପାଇଁ ସେଇଟା ମୋର ଗୋଟେ ଯୋଜନା ଥିଲା। ମୁଁ ତ ଏବେ ସତ କହିଦେଲି, ମୋ କଥା ରଖିଲି। ଏବେ ମତେ ଏଠୁ ବାହାର କରିଦେ।
ତୁ କେମିତି ଭାବି ପାରୁଛୁ ଯେ ଆମ ମାକୁ ମାରିବା ପରେ ଆମେ ତତେ ଏଠୁ ବାହାର କରିଦେବୁ ବୋଲି?
ରୁଦ୍ରୀ, ତୁ ହଉଛୁ ନାଗବଂଶର ନାଗରାଣୀ। ବଚନ ଦେ, ତୁ କେମିତି ଭାଙ୍ଗି ପାରିବୁ?
ରୁଦ୍ରୀ ସିନା ତା ବଚନ ଭାଙ୍ଗି ପାରିବନି, ହେଲେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ରହ ନନ୍ଦୁ, ତୁ ଏବେ କିଛି ବି କରିବୁନି। ପ୍ରଥମେ ମତେ ୟାକୁ ମୁକ୍ତ କରିବାକୁ ଦେ।
ହେଲେ ରୁଦ୍ରୀ,
ମୁଁ କହିଲି ନା, ପ୍ରଥମେ ୟାକୁ ବାହାରକୁ ଆସିବାକୁ ଦେ।
ତମେ ମାନେ ଭାବୁଛ ମତେ ଏଠୁ ମୁକୁଳେଇ ସାରିବା ପରେ ମତେ ମାରିଦବ ନା? ସେ କଥା ତମେ ମନରୁ ଭୁଲିଯାଅ। ମୁଁ ଥରେ ଏଠୁ ମୁକୁଳିଲା ପରେ ତମମାନଙ୍କ ଜୀବନ ମୁଁ ରଖିବିନି।
ମୁଁ ମୋ ଦେଇଥିବା କଥାକୁ କେବେ ବି ଭାଙ୍ଗିନି, ସେଇଥିପାଇଁ ମୁଁ ତମକୁ ଏବେ ମୁକୁଳେଇ ଦଉଛି।